ଅନୁଭବ ଦେଇଛି ଅଭିଜ୍ଞତା। ସମ୍ଭାବ୍ୟ ବାତ୍ୟା ୟସ୍ ନେଇ ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। ଆଜି ମୁଖ୍ୟମନ୍ତ୍ରୀ କରିବେ ମୁକାବିଲା ପ୍ରସ୍ତୁତି ସମୀକ୍ଷା। ଅପରାହ୍ନ 5:30ରେ ସମୀକ୍ଷା କରିବେ ନବୀନ। ଘନ ଘନ ବୈଠକ କରିଛନ୍ତି ଏସ୍ଆର୍ସି। ଷ୍ଟାଣ୍ଡବାଇରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍। ବଙ୍ଗୋପସାଗରରେ ଆରମ୍ଭ ହେଲା ଲଘୁଚାପ ପ୍ରକ୍ରିୟା। ଆକାଶରେ ଠୁଳ ହେଉଛି ମାଳମାଳ ମେଘ। କେଉଁଠି କରିବ ଲ୍ୟାଣ୍ଡଫଲ୍, ଆଜି ଆସିବ ସ୍ପଷ୍ଟ ଚିତ୍ର। 25 ବେଳକୁ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସେପଟେ ଆଣ୍ଡାମାନ ସାଗରରେ ସକ୍ରିୟ ହୋଇଛି ମୌସୁମୀ। 31ରେ ଛୁଇଁବ କେରଳ। ଦେଶରେ ଥମୁନି କରୋନା ଆତଙ୍କ। ଦିନକରେ ଆଉ 2,57,299 ସଂକ୍ରମିତ ଚିହ୍ନଟ। 4194 ଜଣଙ୍କ ଜୀବନ ନେଇଛି କିଲର କରୋନା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 2 କୋଟି 62 ଲକ୍ଷ। ଏବେ ସୁଦ୍ଧା ସରିଲାଣି 19 କୋଟିରୁ ଅଧିକ ଲୋକଙ୍କୁ ଟିକାକରଣ। ଅଧିକ ଟେଷ୍ଟିଂରୁ ଅଧିକ ପଜିଟିଭ୍ ଚିହ୍ନଟ। ରାଜ୍ୟରେ 24 ଘଣ୍ଟାରେ ଆଉ 11,108 ପଜିଟିଭ୍, ଆଉ 26 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1451 ପଜିଟିଭ୍, କଟକରୁ 944। ସେପଟେ ସଂକ୍ରମଣକୁ ମାତ୍ ଦେଉଛି ସୁସ୍ଥତା। ଦିନକରେ ଆଉ 10,881 ସୁସ୍ଥ। ବଲାଙ୍ଗୀର ସଇଁତଳା ଥାନା ରେଙ୍ଗାଲି ବାହାଲରେ ଅଭାବନୀୟ ଘଟଣା। ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡ ମୃତ। ବିଳମ୍ବିତ ରାତିରେ ପାଟ୍ରୋଲିଂ ବେଳେ ଆକ୍ରମଣର ଶିକାର। ମୃତ ଘୋଷଣା କଲେ ଡାକ୍ତର। ପୋଲିସର ତନାଘନା। କୋଭିଡ ଟିକା ନେବାକୁ ରାତି ଉଜାଗର। ପଥର ଇଟାକୁ ଲାଇନରେ ରଖି ଜଗି ରହିଲେ ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦ୍ଧା ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଟିକାକରଣ ପାଇଁ ପ୍ରଶାସନର ନିଷ୍ପତ୍ତି ପରେ ଦେଖିବାକୁ ମିଳିଥିଲା ବିକଳ ଚିତ୍ର।